ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଏଇଟା 2025ର ହେଉଛି ଫାଷ୍ଟ ଭିଡ଼ିଓ, ସେଥିପାଇଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆଜି ଆମର ଗୋଟେ ଛୋଟିଆ ଭୋଜିଟା ହେଉଛି ଆଉ ନୂଆ ବର୍ଷକୁ ଭୋଜି ହେଇଥିଲା ଏବଂ ନୂଆ ବର୍ଷ ପରଦିନ ମାନେ ଶୁକ୍ରବାର ଦିନ ହେଇଥିଲା। ନୂଆ ବର୍ଷ ତ ବୁଧବାର ହେଇଥିଲା, ଶୁକ୍ରବାର ଦିନ ବି ଆମର ଭୋଜି ହେଇଥିଲା ଆଉ ଆଜି ମଧ୍ୟ ଭୋଜି ହେଉଛି। ଆଉ ଏଇ ଭୋଜିଟା ହେଉଛି ଓରିଆ ଭାଇ ତରଫରୁ। ତାଙ୍କର 1 ତାରିଖ ଦିନ ମ୍ୟାରେଜ୍ ହେଇଥିଲା, ଜାନୁଆରୀ 1 2025 ଦିନ ତାଙ୍କର ମ୍ୟାରେଜ୍ ହେଇଥିଲା। ତ ସେଥିପାଇଁ ତା ପରେ ପରେ ଆମେ ଗୋଟେ ଏକ୍ସଟ୍ରା ଛୋଟିଆ ଭୋଜିଟା କରୁଛୁ। ତ ଏବେ ଆମର ଭୋଜି ତ ଷ୍ଟାର୍ଟ ହୋଇସାରିଲାଣି, ମୁଁ ଇଣ୍ଟ୍ରୋଟା ପଛରେ ବନାଉଛି। ଆଉ ଏବେ ଚାଲନ୍ତୁ ଭୋଜିରେ କ'ଣ କ'ଣ ହେଉଛି ଦେଖିବା ଏବଂ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ପୁରା ମଜା ଉଠାନ୍ତୁ। ଏବଂ ଚାଲନ୍ତୁ ଯାଇକି ଦେଖିବା ଭୋଜିରେ କ'ଣ କ'ଣ ହେଉଛି।
ଆଉ ଟିକେ ଦେ।
ଦେ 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 ଦେ, ସବ ଭିଡ଼ିଓ ହେଲା ସବୁ। କାଟୁନ।
नहीं हो तो चिंता मत करिए, इसमें ब्लैक पेपर भी डाल सकते हैं, थोड़ा तीखापन ज्यादा लगेगा। 10-12 सेकंड सेकने के बाद आप देखेंगे कैसे ये सॉस।
ୟୁଟ୍ୟୁବରେ ଆପଣ ସବୁ କିଛି ପାଇଯିବେ ହେଲା, ଯାହା ବି ଆପଣଙ୍କର ଦରକାର, ଆପଣଙ୍କୁ ଯାହା ନିଡ୍, ତ ସବୁ କିଛି ୟୁଟ୍ୟୁବରେ ମିଳିଯିବ। ତ ୟୁଟ୍ୟୁବର ବ୍ୟବହାର ନିଶ୍ଚିତ ଭାବେ କରନ୍ତୁ ଏବଂ ଭଲ ବ୍ୟବହାର ତାର କରନ୍ତୁ ୟୁଟ୍ୟୁବର। ଆଉ ଯାହା ବି ଖୋଜିବେ, ଯେକୌଣସି ଜିନିଷ ଖୋଜିବେ, ୟୁଟ୍ୟୁବରେ ସବୁ ମିଳିଯିବ। ମାନେ ଯେକୌଣସି ରୋଷେଇଠୁ ଆରମ୍ଭ କରି ଯେକୌଣସି କାମଠୁ ଆରମ୍ଭ କରି, ମାନେ କେଉଁ ଭଳି ଆପଣଙ୍କର ଦରକାର, ତ ସବୁ ୟୁଟ୍ୟୁବରେ ମିଳିଯିବ। ଆପଣ ୟୁଟ୍ୟୁବକୁ ମାନେ ସଦୁପଯୋଗ କରନ୍ତୁ ହେଲା। ଏଇଠି ଦେଖ, ଆମେ ବି ମଧ୍ୟ ଏଇଭଳି କରୁଛୁ।
डालते हैं, तेल को गरम करना है, फिर हम लोग इसमें हरी मिर्च और कटे हुए लहसुन,
ଏଇଠି ଆମର ଭୋଜି ପ୍ଲେସ୍।
इन दोनों को ब्राउन
ଏଇ ବର୍ଷର ଭୋଜି କରିବାରେ ଆମର ହେଲା ନା ଏଇଟା ତିନି ଥର। ଗୋଟେ ଥର 1 ତାରିଖ ଦିନ ହୋଇଥିଲା ଆମର ଭୋଜି, ଆଉ 3 ତାରିଖ ଦିନ ହେଇଥିଲା ଆମର କ୍ଲାସମେଟ୍ ଭୋଜି, ଆଉ ଆଜି ହେଉଛି, ଆଜି କେତେ ତାରିଖ? 7 ତାରିଖ ନା? ଆଜି 7 ତାରିଖ, ଆଜି 7 ତାରିଖ। ଏଇଟା ହେଉଛି ଭାଇର ମ୍ୟାରେଜ୍ ଭୋଜି। ଆଉ 1 ତାରିଖ ଦିନ ଭାଇ ମ୍ୟାରେଜ୍ କରିଥିଲା ନା ମନ୍ଦିରରେ, ତ ସେଥିପାଇଁ ଭୋଜି ଯାଇପାରିନଥିଲୁ ଆମେ କି ଯାଇପାରିନଥିଲୁ ତାକୁ ଭୋଜିକି କି ତାଙ୍କ ମ୍ୟାରେଜ୍କୁ ଯାଇପାରିନଥିଲୁ। ତ ଆଜି ଗୋଟେ ଛୋଟିଆ ଭୋଜିଟେ ଦେଉଛନ୍ତି ହେଲା।
पानी। कुछ लोग यहाँ पे स्लरी के अंदर फिर से लाल मिर्च डालते हैं। Your call, if you want put it, put it, otherwise don't. Oh, just a little bit of sugar. Spring onions.
କଞ୍ଚା ଲଙ୍କା ଦେଇଥିଲେ ମୁଁ ସେଠି ଯୋଉ ଇଏ କରୁନି।
ବିଶୁ କୁଆଡ଼େ ଗଲା?
ଶୋଇଛି।
सॉस बहुत ज़्यादा खट्टी होती है ना और स्पाइसी होती है, उसको बैलेंस करने के लिए हम लोग टमाटो सॉस डालते हैं। 10 साल पहले जब मैंने
ଭିଡ଼ିଓ ଦେଖି ଦେଖି ପନିରଟା ତିଆରି କରାଯାଉଛି ଆଉ ତିଆରି କରୁଛନ୍ତି ଭାଇ ଏଇଠି।
और पापा पनीर के लिए आते थे, सबको घर में बहुत पसंद और शाम को
ଏଇଠି ଦେଖ। ଭିଡ଼ିଓ ଦେଖି ଦେଖି। ଆଉ ଏ ପାଖରେ ଆମର ମଟନ୍ ତ ରେଡ଼ି ହେଇସାରିଲାଣି ଅଲମୋଷ୍ଟ। ହଁ। ଦବ ସେ ଦବ ଦିନ ଗୋଟେ ତାଗଡ଼ା ଭୋଜିଟେ ଦବ।
ଏଇଟା ଆମର ଲସ୍ ହଉଛି ଆକ୍ଚୁଆଲି।
ଏଇଟା ଆଉ ଟିକେ ଖାଲି ଦେଖେଇଦେ, ପକାନ।
ପକାନି, ପକାନି, ଆଉ ବେଶୀ ପକାନି। ଦେନ୍ ଦେନ୍, ଆଉ ଦେନ୍।
ଏଇଟା ଖଟା ମଟନ କର।
ଗୋଟା ପିଆଜଟେ।
ଆମେ ଲେମ୍ବୁ ଟିକେ ପକେଇନୁ, ଲଙ୍କା ପକେଇନୁ।
ପକେଇଛୁ ବେ।
ସବୁ ପ୍ରକାର।
ଲେମ୍ବୁଟା ତ ଏଇଠି ଅଛି, ଇଆଡ଼େ ପଡ଼ିଛି।
ଲେମ୍ବୁ ତା ଗୋଳେଇବା।
ଗୁଳା। ସାବାସ ରାଜୁ, ସାବାସ ସାବାସ।
ଆସନ୍ତୁ ଦେଖିବା ଆମର କ'ଣ କ'ଣ ଆଇଟମ୍ ହେଇଛି, ଦେଖେଇ ଦଉଛି ଆସ। ଡାଲି ଫ୍ରାଏ, ସାଲାଡ଼, ତାପରେ ଏଡ଼ି ଭାତ ରହିଯା ଟିକେ, ଛତୁ, ତାପରେ ଏଇଟା କ'ଣ ତଳଟା?
ପନିର।
ପନିର ଆମର ଅଧା ସରିଲାଣି।
ଚିଲି ପନିର।
ଚିଲି ପନିର ଅଧା ସରିଲାଣି, ଛତୁ ବି ସରି ସାରିଲାଣି ନା। ଆଉ ରଖିଲୁ ଟିକେ। ଆଉ ମଟନ ଏଇଟା ମଟନ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଆମ ଖାଇବା ପୁରା ଟୋଟାଲ ରେଡ଼ି ହେଇଯିବ। ମଟନ ଖାଲି ଜଷ୍ଟ ଟିକେ ସିଝିଗଲେ ଖାଇବା ଟୋଟାଲ ରେଡ଼ି ହେଇଯିବ। ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତ ଏଇଠି ଦେଖିପାରୁଥିବ ଆମର ସବୁ ପିକନିକ୍। ଦେଖ ଏଇ କୁକୁର। ଯେଉଁ ଭୋଜିରେ କୁକୁର ଆସିନାହାନ୍ତି, ସେଇ ଭୋଜିଟା ଆକ୍ଚୁଆଲି ଭୋଜି ନୁହଁ। ମାନେ ଜାଣିବ ଯେ ଏଇ ଭୋଜିଟା ଆକ୍ଚୁଆଲି ଭୋଜି, ଯେଉଁ ଭୋଜିକି କୁକୁର ଆସିଥିବେ ହେଲା। କିନ୍ତୁ ରିଅଲ୍ କଥା ଏଇଟା ଗୋଟେ ସତରେ। କିନ୍ତୁ ଯେଉଁ ଭୋଜିଟାକୁ କୁକୁର ଆସିନଥିବେ, ସେଇ ଭୋଜିଟା ଭୋଜି ନୁହଁ।
ରାଗ କାହିଁକି? ଡାଲମା ମସ୍ତ ହେଇଛି ସତରେ। ଡାଲମା ସତରେ ମସ୍ତ ହେଇଛି। ଗୋଟେ ଥାଳି ଏ ଥାଳିଟା ଥିଲା ନା?
ଥାଳି କାଇଁ?
ଥାଳିଟା ଥିଲା ନା? ଥାଳିଟା ସିଏ ନେଇଛନ୍ତି। ଏ କଡ଼େଇଟା ଦେଲେ। ଏ କଡ଼େଇଟା।
ଏହିପରି ହେଇଥିଲା ଆମର ଭୋଜି ଏବଂ ଆମେ ସାଙ୍ଗସାଥି ମିଶିକିନା ବହୁତ ଏନ୍ଜୟ କଲୁ, ବହୁତ ମଜାମସ୍ତି କଲୁ ମଧ୍ୟ। ସେଥିପାଇଁ ଭାବିଲି ଗୋଟେ ଛୋଟିଆ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିବି। ତ ଆଶା କରୁଛି ଆପଣମାନଙ୍କୁ ବି ମଧ୍ୟ ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।